Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ଆଜି ଆମେ କ'ଣ କରିବା? ମ୍ୟାଥମେଟିକ୍ସର ମେଟ୍ରାଇସେସ୍ର ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ସମସ୍ତେ ଆରମ୍ଭରୁ ଶେଷ ଯାଏ ଦେଖିବ। ୟା ପୂର୍ବରୁ ତିନିଟା କ୍ୱେଶ୍ଚିନ୍ ଅଲରେଡ଼ି ହେଇସାରିଛି ମେଟ୍ରାଇସେସ୍ର, ସମସ୍ତେ ଭଲରେ ଦେଖିବ। ଆଜି ଯେଉଁ କ୍ୱେଶ୍ଚିନ୍ ଯାକ ଆମେ କରିବା, ସେଇଟା ନାଇଁ କି ଆମର ଆଉ ଯେଉଁଟା ଆମର NCERT book ଅଛି, ସେଇଟାର କ୍ୱେଶ୍ଚିନ୍ ଯାକ। ଆଉ ଏଇଟା ମଧ୍ୟ ଆସିବାର ବହୁତ ଚାନ୍ସ ଅଛି। ଦେଖ, ଏମିତିଟା ହିଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଆଉ ଏକ୍ସଟ୍ରା ଆସିବ ନାହିଁ। ଆଉ ଯଦି ଆସିଲା, ତାହେଲେ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ କାଢ଼ିବା ପାଇଁ ଟିକେ ଦେବ। ଟିକେ ଗୁଣାଗୁଣି ମିଶାମିଶି ଟିକେ ଭଲରେ ଶିଖିଥିବ, ହେଲା। ଆଉ ମେଟ୍ରାଇସେସ୍ର ନାଇଁ କି ବେଶୀ ହାର୍ଡ କ୍ୱେଶ୍ଚିନ୍ ଯାକ ଆସିବ ନାହିଁ। ପ୍ରିଭିୟସ୍ ଇୟର୍ରେ କ'ଣ ଥିଲା ତମର? ଏଲିମେଣ୍ଟାରୀ ଅପରେସନ୍ ଥିଲା। ତେଣୁକରି ନାଇଁ କି ସେଇଠି ନାଇଁ କି ଇନଭର୍ସ କାଢ଼ିବା ପାଇଁ ବହୁତ ମାନେ ମାଇଣ୍ଡ ଖଟିବାକୁ ପଡ଼ୁଥିଲା। କିନ୍ତୁ ଆମକୁ ଏଇଟା ଆସିବ ନାହିଁ। ଏଇ ଯେଉଁ ଆମର ବେଚ୍ ଅଛି, ସେଇଠି ନାଇଁ କି ସେଇଟା ସିଲାବସ୍ରେ ନାହିଁ। ତେଣୁକରି ଆମେ ଟେନସନ୍ ହେବା ନାହିଁ, ଆରାମସେ କରିବା। ତ ଦେଖିଦିଅ କ୍ୱେଶ୍ଚିନ୍ କ'ଣ କହୁଛି। ଯଦି କିଏ ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ବହୁତ ଖୁସି ଲାଗିବ। ସାଙ୍ଗକୁ ଟିକେ ସେୟାର କରିବ, କାହିଁକିନା ତମର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଉପରକୁ ନେଇପାରିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଦେବ, ହେଲା। ତ ଚାଲ, ବେଶୀ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ଦେଖ, ଅଲରେଡ଼ି ତିନିଟା ହେଇଯାଇଛି, ତ କ୍ୱେଶ୍ଚିନ୍ ନମ୍ବର ଏଇଟା 4 ହେଲା। ତ ଦେଖିଦିଅ ଆମକୁ କ'ଣ ଦେଇଛି। ଆମକୁ 2x plus 3y ଦେଇଛି, ହେଲା। 2 3 4 0 ଗୋଟେ ମ୍ୟାଟ୍ରିକ୍ସ ଦେଇଛି। 3x plus 2y ଏତିକି ଦେଲା। ଅଲରେଡ଼ି ଏମିତିଟା ହିଁ କରିଛୁ ଆମେ, ହେଲା। ଏଲିମେଣ୍ଟସ୍ ବୁକ୍ର ବି ଏମିତିର ଥିଲା, ତ ସେମ୍ ଟୁ ସେମ୍। ତାପରେ ଏଇଠି ଆମକୁ କ'ଣ କହିଥିବ? ଏମିତି କହିଥିବ, ହେଲା। ତ ଏଇଠି ଲେଖିନି ମୁଁ, ଲେଖିଥିବ କ'ଣ? Find x and y matrix କହିଥିବ। ତମକୁ ଏମିତିର ହିଁ ଆସିବ, ହେଲା। ତ ଆମେ କ'ଣ କରିବା ଦେଖ, ଫାଷ୍ଟ ଆମେ କ'ଣ ନେଇଯିବା? ସଲ୍ୟୁସନ୍ ନେଇଯିବା। ତ ମୁଁ ଏଠି ଲେଖି ଦେଖୁ, ଦେଖିଦିଅ ସଲ୍ୟୁସନ୍। ତ ଫାଷ୍ଟ ଆମେ କ'ଣ ଲେଖିବା? ଗିଭେନ୍। ସବୁବେଳେ ଗିଭେନ୍ରୁ ହିଁ ଷ୍ଟାର୍ଟ କରିବ, କାହିଁକି ନା ଫୁଲ୍ରୁ ଫୁଲ୍ ମାର୍କ ମିଳିବ। ତ କେତେ ଦେଇଛି? 2x plus ଦେଇଛି କେତେ? 3y equal ଦେଇଛି ତମର ଆଉ 2 3 4 0। ଓକେ, ମୁଁ ଟିକେ ସ୍ମଲ୍ ୱାଇ ନେଇଯାଇଛି, ତମେ କ୍ୟାପିଟାଲ ୱାଇ ହିଁ ନେବ, ହେଲା। ତାପରେ ଏଠି ଦେଖିଦିଅ, ଏଠି କ'ଣ ଦେଇଛି। ଆଉ ଏଇଟାକୁ ଇକ୍ୱେସନ୍ 1 ଦେଇଦିଅ। ତାପରେ ଆଉ କ'ଣ ଦେଇଛି ତମର? 3x ଦେଇଛି, ପ୍ଲସ୍ ଦେଇଛି 2y equal to ଦେଇଛି ଏখাନେ ଗୋଟେ 2 -2, ତାପରେ -1, ଦେନ୍ 5 ଦେଇଛି। ଓକେ, ୟାକୁ ଇକ୍ୱେସନ୍ କେତେ କରିବ? 2 ନେଇଯିବ। ତ ମାନେ ଏଲିମିନେସନ୍ ସମସ୍ତେ ଜାଣିଛ ଗୋଟେ, ଆଉ ଦଶମ ପଢ଼ିଲା ବେଳେ ଆମେ ଗୋଟେ ୟୁଜ୍ କରୁଥିଲୁ, ହେଲା, ସମୀକରଣକୁ ସମାଧାନ କରିବା ପାଇଁ। ଏଇଠି ବି ସେମ୍ ଟୁ ସେମ୍ ୟୁଜ୍ କରିବା, କିନ୍ତୁ ଏଇଠି ଆମେ ଆଉ ଏକ୍ସକୁ ନହେଲେ ୱାଇକୁ ସମାନ କରିବା। ସେଇଠି ବି ସେ ସେମ୍ ହିଁ ହେଉଥିଲା, ଏକ୍ସକୁ ନହେଲେ କାହାକୁ? ୱାଇକୁ। ତ ଆମେ ଦୁଇଟା ଭିତରେ ଜଣକୁ ସେମ୍ କରିବା। ସପୋଜ ମନେକର ଦେଖ, ଆମେ ଯଦି ଏକ୍ସକୁ ସେମ୍ କରିବା ପାଇଁ ଚାହୁଁଛୁ, ତାହେଲେ ଏଠି କେତେ ଅଛି? 2x ଅଛି, ଏଇଠି 3x ଅଛି। ଯଦି ଏକ୍ସକୁ ମାନେ ଚାହୁଁଛୁ, ହେଲା, କରିବା ପାଇଁ, ତାହେଲେ ଆମେ କ'ଣ କରିବା ଦେଖ। ୟାକୁ ୟାର ଦୁଇ ଜଣଙ୍କର ଲସାଗୁ କାଢ଼ିବା। 2 ଆଉ 3ର ଲସାଗୁ କେତେ? 6 କି ନାହିଁ? ତା ମାନେ ୟାକୁ ବି 6 କରିବା, ୟାକୁ ବି 6 କରିବା। ତ ୟାଠାରେ କେତେ ଗୁଣିଲେ 6 ହେବ? ଏଇଠି ଭାଇ ଆମକୁ 3 ଗୁଣିବାକୁ ପଡ଼ିବ। ଏଇଟା କେତେ ଗୁଣିଲେ 6 ଆସିବ? ଏଇଠି ଆମେ ଗୁଣିବାକୁ ପଡ଼ିବ 2। ଓକେ, ତ ଏଇଟା ମୁଁ ଲେଖିଦେଉଛି। ଦେଖ, ଏଇଟା ମୁଁ ଜଷ୍ଟ ଖାଲି ତୁମକୁ ଲେଖିଦେଲି, ତୁମେ ଏଇଟା ଲେଖିବ ନାହିଁ। ତୁମେ ଏଠି କ'ଣ ଲେଖିବ? ଲେଖିବ multiply 3 in equation 1 ଲେଖିବ। କ'ଣ ପାଇଁ 3 ଗୁଣୁଛୁ? କାହିଁକିନା ଆମେ ଏକ୍ସକୁ ସମାନ କରିବା ପାଇଁ ଚାହୁଁଛୁ। And 2 in equation 2। କିନ୍ତୁ ଆମେ ଯେଉଁ ମାନେ 3 ଗୁଣିବା ଫାର୍ଷ୍ଟ ଇକ୍ୱେସନ୍ରେ, କିନ୍ତୁ 2 ଗୁଣିବା କୋଉଠି? ସେକେଣ୍ଡ ଇକ୍ୱେସନ୍ରେ। କ'ଣ ପାଇଁ କରୁଛୁ? କାହିଁକି ନା ଏକ୍ସକୁ ନହେଲେ ୱାଇକୁ ସମାନ କରିବା। ସପୋଜ ମନେକର ଭାବିନିଅ ତମେ ୱାଇକୁ ସମାନ କରିଥାନ୍ତ, ତାହେଲେ କ'ଣ କରିଥାନ୍ତ? ତମେ ୟାଠାରେ 2 ଗୁଣିଥାନ୍ତ, 6, ୟାଠାରେ 3 ଗୁଣିଥାନ୍ତ, 6 ଆସିଥାନ୍ତା। ତ ଦେଖ, ଏଇଠି ଆମେ 3 ଗୁଣିବା, 3 ଗୁଣେ କେତେ? 6x ଆସିବ। ଏଇଠି 3 ଗୁଣିବ, 3 3 କେତେ? 9 ୱାଇ ଆସିବ। ଏ କାନି ବି ମ୍ୟାଟ୍ରିକ୍ସ ସମସ୍ତଙ୍କ ଠାରେ 3 ଗୁଣିବ, ସମସ୍ତେ ଜାଣିଛ ଏଇଟା, ହେଲା। ତ ଏଇଠି 3 ଗୁଣ, 3 ଦୁଗୁଣେ କେତେ? 6। ଏଇଠି 3 3 କେତେ? 9। ଏଇଠି ବି ଗୁଣିବ, ହେଲା, 3 ଗୁଣିବ, ହେଲା। 4 3 କେତେ? 12 ହେଇଗଲା। ଆରାମସେ, ବେଶୀ ହାର୍ଡ଼ ନାହିଁ। ୟାକୁ ଇକ୍ୱେସନ୍ ମନେକର ଆଉ 3 ଦେଇଦିଅ, ହେଲା। ତ ସେମ୍ ଟୁ ସେମ୍ ଦେଖ, ବେଶୀ ହାର୍ଡ଼ ନାହିଁ। ତମେ ଖାଲି 3, 3 ଦୁଗୁଣେ 6, 3 3 କି 9, ତାପରେ 2 ଦୁଗୁଣେ 4, ଆଉ 3, ସରି, 3 3 ଗୁଣ 3 ଦୁଗୁଣେ 6, ତାପରେ ଆଉ 3 3 କି 9, 3 ଚଉକୁ 12, ଏମିତି କରିବ। ଏବେ ଏଠି 2 ଗୁଣ, 2 ଗୁଣିଲେ କେତେ ଆସିବ ଏଇଟା? ଏଇଟା ଆସିବ ତୁମର 6x ଆସିବ, ପ୍ଲସ୍ ଏଇଠି ଗୁଣିବ ନା, 2 ଦୁଗୁଣେ କେତେ? 4 ୱାଇ ଆସିବ, ହେଲା। ଏ କାନି କେତେ ଆସିବ ଦେଖ। ଏ କାନି ବି ଗୁଣିବ ନା, ଏଠି 2 ଦୁଗୁଣେ କେତେ? 4। ଏଇଟା ଆସିବ କେତେ? -4। ଏଇଠି ଗୁଣିବ, ମାଇନସ୍ କେତେ ଆସିବ? 2। ଏଇଠି ଗୁଣିଲେ 5 ଦୁଗୁଣେ କେତେ? 10। ଓକେ, ତ ୟାକୁ ଇକ୍ୱେସନ୍ କେତେ କରିବ? ୟାକୁ ଇକ୍ୱେସନ୍ 4 ଦେଇଦେବ।
ନା ବୁଝିଲନି? ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ତୁମେ କ'ଣ କରିବ? ଖାଲି ଏଠି ଖାଲି ଗୁଣାଗୁଣି କରିବ। ଦେଖ, ଟିକେ ନାହିଁ କି ଘାଣ୍ଟା ଘାଣ୍ଟି କରିବାଟା ନା, ତ ତୁମେ ଯଦି ଭୁଲ ଭାଲ ଗୁଣିବ ତାହେଲେ ପ୍ରୋବ୍ଲେମ୍ସ ହେଇଯିବ। ତାପରେ ଏବେ ଦେଖ, ଦୁଇଟା ଇକ୍ୱେସନ୍ ଆମେ ମାଇନସ୍ କରିବା। ତୁମେ ଲେଖିପାରିବ, ଏଠି ମୁଁ ମାଇନସ୍ କରିଦେଉଛି, ନହେଲେ ଲେଖିବ କ'ଣ? ସବଷ୍ଟ୍ରାକ୍ଟ ଇକ୍ୱେସନ୍ 3 ଏଣ୍ଡ କ'ଣ କରିବା? 4। ଦୁଇଟାକୁ ମାଇନସ୍ କରିଦେବା। ଆଚ୍ଛା, ଏକାନି ଫାଷ୍ଟ ମାଇନସ୍ କରିବା। ଦେଖ, 6x plus କେତେ ଅଛି? 9y ଅଛି। ଏତିକିରୁ ମାଇନସ୍ କରିବା କାହାକୁ ଆମେ? 6x minus 4yକୁ ମାଇନସ୍ କରିବା, ପ୍ଲସ୍ 4y ହେଲା। କେତେ? ପ୍ଲସ୍ 4y ଅଛି। ଏକାନି ବି ମାଇନସ୍ କରିବା, କେତେ? 6 9 ଅଛି, ତାପରେ 12 0 ଅଛି। ତା ସହିତ ମାଇନସ୍ କରିବା କାହାକୁ? ଏଇଟା ହେଲା 4 ମାଇନସ୍ 4, ତାପରେ ମାଇନସ୍ 2 0 ହେଲା। ଏଇଟା କ'ଣ? ସରି, 0 ନାହିଁ, ଏଇଟା 0 ନାହିଁ ହେଲା। ଏଇଟା କେତେ ଆସିବ? ଏଇଟା ସବୁ ତୁମର 10 ଆସିବ। ଏଇଟା ଆସିବ କେତେ? 10 ଆସିବ। ଓକେ, ମାଇନସ୍ କରିକି ଦେଖ ତ, ଏଇଟା ଆମର 6x 6x ତ କାଟିଯିବ, କିନ୍ତୁ ନଅଟା ୱାଇରୁ ଯଦି ଆମେ ଏଠି ଯିବା ଚାରିଟା ହେଲା, ନଅଟା ୱାଇରୁ ଚାରିଟା ଗଲେ କେତେ ଆସିବ ତୁମର? ପାଞ୍ଚଟା ଆସିବ ହେଲା। ତୁମେ ଲେଖିବ ଏଠି କ'ଣ? 5y equal. ଏକାନି ମାଇନସ୍ କର ହେଲା, 4 ମାଇନସ୍, ସରି, 6 ମାଇନସ୍ 4 ମାନେ କେତେ ଆସିବ? ଏଇଟା ତୁମର ଆସିବ, ଏଇଟା ତୁମର କେତେ ଆସିବ? 2 ଆସିବ। ଏଠି କେତେ ଅଛି? 9 ଅଛି। 9 ମାଇନସ୍ ମାଇନସ୍ 4, 9 ମାଇନସ୍ ମାଇନସ୍ 4, 9 ମାଇନସ୍ ମାଇନସ୍ 4 କେତେ? ମାଇନସ୍ ମାଇନସ୍ ପ୍ଲସ୍ ଯିବ। ତାମାନେ ଏଇଟା କେତେ ଆସିବ? ଏଇଟା ଆସିବ 13। ତାପରେ ଦେଖିବ ଏଠି ତୁମେ ଯଦି କରିବ କହିଲେ ଏଇଟା 12 ଅଛି। 12 ମାଇନସ୍ ମାଇନସ୍ 2, 12 ମାଇନସ୍ ମାଇନସ୍ 2, ତ କେତେ ଆସିବ? ଏଇଟା ମିଶିବ ହେଲା। ଏଇଟା କେତେ ଆସିବ? ଏଇଟା ଆସିବ 14। 0 ମାଇନସ୍ 10, 0 ମାଇନସ୍ 10 ମାନେ ମାଇନସ୍ 10 ହେଲା। ତ ଏମିତି କରିବ, ବେଶୀ ହାର୍ଡ଼ ନାହିଁ, ବହୁତ ଇଜିର, ଟିକେ ଆରାମସେ କରିବ ହେଲା। ଏତିକିଠୁ ଏତିକି ମାଇନସ୍ କରିବ। ଏବେ ଦେଖ, ଏଇଟା 5ଟା ଗୁଣି ହେଇଛି, ଏখাନେ ଗଲେ ହରି ହେବ, ମାନେ ସମସ୍ତଙ୍କ ଠାରେ ହରି ହେବ ହେଲା। ତ 5, ସରି, 5 ରହିବ କିରେ? 5 ରହିବ ନାହିଁ। ତ କାରଣ ହେଇଯିବ ୱାଇ ଇକ୍ୱାଲ୍ ଟୁ ହେଇଯିବ ଏଇଟା କେତେ? 2 ବାଇ 5 ହେଇଯିବ। ଏଇଟା 13 ବାଇ 5 ହେଇଯିବ ହେଲା। ମୁଁ ଟିକେ ଉପରକୁ ଟେକି ଦେଉଛି। ତାପରେ ତୁମର କ'ଣ ହେଇଯିବ? ଏଇଟା ହେଇଯିବ 14 ବାଇ 5 ହେଇଯିବ। ତାପରେ ଏଇଟା ହେଲା ମାଇନସ୍ 10 ବାଇ କେତେ ହେଇଯିବ? 5 ହେଲା। ଏଇଟା ହେଲା ତୁମର କ'ଣ? ୱାଇର ଭ୍ୟାଲୁ। ୱାଇର ଭ୍ୟାଲୁ ପାଇଲା ପରେ ତୁମେ କ'ଣ କରିବ? ୟାର ଭ୍ୟାଲୁ କେଉଁଠି ଗୋଟେ ପକାଇଦେବ। କେଉଁ ଇକ୍ୱେସନ୍ରେ ହେଲେ ପକାଅ। ତ ମୁଁ କ'ଣ ଲେଖିଲି ଦେଖ, ଇକ୍ୱେସନ୍ ଯାକ ଟିକେ ଚେକ୍ କର, କେଉଁ ଇକ୍ୱେସନ୍ ହେଲେ ପକାଇ ପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କ'ଣ କରୁଛି ଦେଖ, ଲେଖିବ ଏଠି, ମୁଁ ଏଠି ଲେଖିଦେଉଛି ହେଲା, Now put y value in equation 1. ୱାନ୍ରେ ପକାଇବା ମନେକର ସପୋଜ ହେଲା। ପକାଇଲେ କେତେ ଆସିବ ଦେଖ। ଇକ୍ୱେସନ୍ 1 ତୁମେ କେତେ ନେଇଥିଲ ଦେଖ, ଇକ୍ୱେସନ୍ 1ରେ ଏଇଟା ଥିଲା ହେଲା। ଇକ୍ୱେସନ୍ 1ରେ ଏଇଟା ଥିଲା ଦେଖ, 2x plus 3y ଥିଲା। ତ ଆମେ ଏଠି ଲେଖି ଦେଖ, ଲେଖିଦେବ 2x plus 3y equal to, ସେ କାନି ଗୋଟେ ମ୍ୟାଟ୍ରିକ୍ସ ଥିଲା, ତ ମୁଁ ଟିକେ ଦେଖିଦେଉଛି ଦେଖ, ଥିଲା କେତେ? 2 3 4 0, 2 3 2 2 3 ହେଲା। ଏଇଟା ହେଇଗଲା କ'ଣ? 2 3 4 0। ଏବେ କ'ଣ ୱାଇର ୱାଇ ଜାଗାରେ ଭ୍ୟାଲୁ ପକାଅ, ତ 2x ରହିଲା, ଟିକେ ସ୍ପିଡ଼ କରିବ ହେଲା। ତ 3 ଇଣ୍ଟୁ ୱାଇ କେତେରେ? ୱାଇ ହେଲା ଆମର କେତେ? 2 ବାଇ 5 ଗୋଟେ ହେଲା। ତାପରେ 13 ବାଇ କେତେ? 5 ଗୋଟେ। ତାପରେ ଏଇଟା ଆସିଲା ତୁମର 14 ବାଇ 5 ଗୋଟେ ହେଲା। ତାପରେ ଦେଖ, ଏଇଟା ହେଲା, ତୁମେ ଚାହିଁଲେ ଏଇଟା ସିଧା କରିପାରିବ। ଦେଖ, ଏଇଟା କାଟିବ ହେଲା। ଏଇଟା କାଟିଲା ପରେ କେତେ ଆସିବ? ଏଇଟା ଓନ୍ଲି ମାଇନସ୍ 2 ଆସିବ। ତାପରେ ସେ କାନି କେତେ ଅଛି? ସେ କାନି ଅଛି ଆମର ଅଛି କେତେ? 2 3 4 0 ହେଲା। ଏଇଟା ତୁମେ କରିପାରିବ, ସେମିତି କିଛି ହାର୍ଡ଼ ନାହିଁ। ତ ମୁଁ ଆହୁରି ଏଇଟା ତଳକୁ କରିଦେଉଛି ଦେଖ, ବେଶୀ ଇଜିର ହେଲା, ତୁମକୁ ଖାଲି ଜଷ୍ଟ ଖାଲି କରବାର ଅଛି ଟିକେ। ତ ଦେଖ, ଏବେ କ'ଣ କରିବ? ଏଇଟା ଟିକେ ହେଲା ତୁମର କେତେ? 2x plus ତିନି ଦୁଗୁଣେ କେତେ? 6, 6 ବାଇ 5 ଆସିବ। ତାପରେ ତେତିରି କେତେ? 39। ଏଇଟା ଆସିବ 39 ମାନେ 39 ଆସିବ କେତେ? 5। ତାପରେ 14 ତିରିକି କେତେ? 42। ଏଇଟା ଆସିବ 42 ବାଇ କେତେ? 5। ତାପରେ ତିନି ଦୁଗୁଣେ 6 ମାନେ ମାଇନସ୍ 6 ହେଲା। ତାପରେ ଦେଖ, ଇକ୍ୱାଲ୍ ଟୁ ସେ କାନି କେତେ ଅଛି ଆମର? 2 3 4 0। ଏତିକିରେ ସରିଲା କି? ଏତିକିରେ ସରି ନାହିଁ। ଏବେ ଆମେ କ'ଣ କରିବା? ତାକୁ ସେକାନି ନେଇଯିବା। ଏକାନି ପ୍ଲସ୍ ଅଛି, ସେକାନି ଗଲେ ମାଇନସ୍ ହେଇଯିବ। ତ 2x equal to, ଟିକେ କମ୍ପ୍ଲେକ୍ସ ଲାଗିବ ହେଲା। ତ 2 3 4 0 ରହିଲା, ମାଇନସ୍ କରିବ କାହାକୁ? 6 ବାଇ 5, ତାପରେ 49, ସରି, 39 ବାଇ 5, ତାପରେ ତୁମର 42 ବାଇ 5, ତାପରେ ମାଇନସ୍ 6 ବାଇ କେତେ ତୁମର? 5। ଓକେ, ତ ଏଇଟା ମାଇନସ୍ କରିବ। ମାଇନସ୍ କଲେ କେତେ ଆସିବ ଦେଖ। ଏଇଟା ତ ଏখানে ରହିଲା କେତେ? 2x equal to 2 minus, ଏଇଟା ତୁମେ ନିଜେ କରିବ, ହେଲା, ବେଶୀ ବି ହାର୍ଡ଼ ନାହିଁ। ଦେଖ, ମୁଁ ଏଇଟା ଉପରକୁ କରିଦେଉଛି, ନହେଲେ ଏଇଟା ଲିଭେଇ, ଉପର ବାଲା ଏଇଟା ଲିଭେଇ ଦେଉଛି, ହେଲା, ଉପର ବାଲା ଲିଭେଇକି କରୁଛି। କରିବ ଏଇଟା ଆରାମସେ କରିବ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ରହ, ଟିକେ ମାଇଣ୍ଡ ଖଟେଇବାକୁ ପଡ଼ିବ କିନ୍ତୁ। ଆଉ ମାନେ ଏଇଟା କ'ଣ ମାଇଣ୍ଡ ଖଟେଇବ, ତୁମେ ମାନେ ଆରାମସେ ମିଶାଣ ଫେଣାଣ ଜାଣିଛ, ଆରାମସେ କରିପାରିବ, ହେଲା। ତ ଏখানে କେତେ ରହିଲା ଦେଖ, 2x ହେଲା ଇକ୍ୱାଲ୍ ଟୁ, ଦେଖ ମୁଁ ଟିକେ ରଫଲି କରୁଛି ଦେଖ, ନହେଲେ ଏମିତି କରିବ, 2ରୁ ଏତିକି ଫେଡ଼ିବ, ତ 2 ମାଇନସ୍ କେତେ ଆସିବ ତୁମର? 6/5 ଆସିବ। ତାପରେ ଏଇଟା ବି ସେମିତି 3 ମାଇନସ୍ ଆସିବ, ହେଲା, ତ 3 ମାଇନସ୍ 39 ବାଇ କେତେ? 5। ତାର ସେମିତି 4 ମାଇନସ୍ ଆସିବ, ଏଇଟା 4 ମାଇନସ୍ 42 ବାଇ 5 ଆସିବ। ତାପରେ 0 ମାଇନସ୍ 0, 0 ମାଇନସ୍ ମାଇନସ୍, ତାମାନେ ଖାଲି କେତେ ଯିବ? 6/5 ହେଇଯିବ। ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ହେଲା, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ସେଟା। ତାର ଦେଖ ଏଠି 2x ରହିଲା। ତାପରେ ଏବେ ଗୁଣ ହେଲା, ତ ଗୁଣିଲେ ଆରାମସେ ହେଇଯିବ। ଦେଖ, 2 ପଞ୍ଚା 10, ତ 10 ମାଇନସ୍ କେତେ ଆସିବ? 6/5 ଆସିବ। 5 ତିରି କେତେ? 15। 15 ମାଇନସ୍ 39 ବାଇ କେତେ? 5। ତାପରେ 4 ପଞ୍ଚା 20, 20 ମାଇନସ୍ 42 ବାଇ ଆସିବ କେତେ? 5। ଠିକ୍ ସେମିତି ଏଇଟା ଆସିବ ସିଧା 6 ବାଇ କେତେ? 5। ବେଶୀ ହାର୍ଡ଼ ନାହିଁ। ତ ଇଏ 2ଟା ଗୁଣି ହେଇଛି, ଏବେ କାନି ଗଲେ ହରି ହେଇଯିବ। ମୁଁ ଟିକେ ସିଧା କରୁଛି, ହେଲା। 2ଟା ଗୁଣି ହେଇଛି, ଏখাନେ ଗଲେ ହରି ହେବ, ମାନେ 5 ତଳକୁ ଯିବ, ହେଲା। 5 ସହିତ ଗୁଣି ହେବ, ୟା ସହିତ, ୟା ସହିତ, 5 ସହିତ ଗୁଣି ହେବ, ମାନେ ଇଏ ଗୁଣି ହେଇଛି ରେ, ଏখাନେ ଗଲେ ହରି ହେବ, ମାନେ ତଳେ ରହିବ, ମାନେ 5 ସହିତ ଖାଲି ଗୁଣି ହେବ, ହେଲା। ତ କ'ଣ ହେଇଯିବ ଦେଖ, ଏକ୍ସର ଭ୍ୟାଲୁ ଆସିବ ତୁମର, ଏଇଟା ଆସିବ ଦେଖ, ମାଇନସ୍ ଯଦି କରିବ ଇଏ ଆସିବ କେତେ? 4। ତଳେ 5କୁ 2 ଗୁଣିବ, 5 ଦୁଗୁଣେ କେତେ? 10, ହେଲା। ତାପରେ ଏଠି ବି ସେମିତି ଦେଖ, ମାଇନସ୍ ନେଗେଟିଭ୍ ଭ୍ୟାଲୁ ଆସିବ ଏଠି, କାହିଁକିନା ନେଗେଟିଭ୍ ବାଲା ବେଶୀ ଅଛି, ତ ନେଗେଟିଭ୍ ରହିବ ଏଇଟା କେତେ? ଆଉ 9ରୁ 5 ଗଲେ କେତେ? 4, ଆଉ 1 ରହିବ, ହେଲା। ଏଇଟା ସରି ସରି ସରି, 3ରୁ 1 ଗଲେ କେତେ? 2। ତ 24 ଆସିବ, ହେଲା। ତୁମେ ନିଜେ କରିକି ଦେଖିବ। ତଳେ ବି ଗୁଣିବ, ଏ ଦୁଇଟା ୟା ସହିତ ବି ଗୁଣିବ, ତ କେତେ ଆସିବ? 10 ଆସିବ। ତାପରେ ଦେଖ, ଯିବନି ଏଇଟା, ଓଲଟା ମାଇନସ୍ କରିବ, ତ ଇଏ ଆସିବ କେତେ? ମାଇନସ୍ 2, ସରି, ମାଇନସ୍ କେତେ ଆସିବ? ମାନେ ଉଲ୍ଟା ମାଇନସ୍ କରିବ, 42ରୁ 20 ମାଇନସ୍ କରିବ, 42ରୁ 0 କଲେ ମାନେ 2 ରହିବ, 4 2 ଗଲେ 2, ମାନେ 22 ରହିବ, କିନ୍ତୁ ନେଗେଟିଭ୍ ବାଲା ନା, ତ ମାଇନସ୍ ହେଲା ବାଇ କେତେ? 10। ତାପରେ ଏବେ ଏଇଟା ଦେଖ, କିଛି ନାହିଁ, ଏଇଟା ତ କିଛି ନାହିଁ, ଖାଲି ତଳେ ଗୁଣିବ, ହେଲା। ତ 6 ବାଇ କେତେ ଆସିବ? 10 ଆସିବ। ଓକେ, ତ ଇଏ ହେଲା ତୁମର କ'ଣ? ଏକ୍ସର ଭ୍ୟାଲୁ। ତୁମେ ଏଇଟା ହିଁ କାଢ଼ିବାର ଥିଲା, ଏକ୍ସର ଭ୍ୟାଲୁ। ତୁମେ ଏଇଟା ଯଦି କ୍ୟାପିଟାଲ ନେବ ତାହେଲେ କ୍ୟାପିଟାଲରେ ଆନ୍ସର୍ ଆସିବ, ଯଦି ସ୍ମଲ୍ ନେବ ତାହେଲେ ସ୍ମଲ୍ରେ ଆସିବ। ଓକେ, ତ ତୁମେ ଆରାମସେ କରିପାରିବ। ଟିକେ ମିଶା ଫେଡ଼ା ଟିକେ ଅଛି, ଏକାନି ପ୍ଲସ୍ ଅଛି, ସେକାନି ଗଲେ ମାଇନସ୍ ହେଇଯିବ। ଆଉ ଜାଣିଥାଅ, ମେଟ୍ରିକ୍ସରେ ନାଇଁ କି ଗୋଟେ ଜାଗାରେ ଗୁଣୁଛ, ତାର ମିନିଂଟା ହେଲା ସମସ୍ତଙ୍କ ସହିତ ଗୁଣିବ, ବୁଝିଲା? ଯଦି କାଢ଼ୁଛ କମନ୍, ତା ମାନେ ସମସ୍ତଙ୍କ ଠାରୁ କମନ୍ କାଢ଼ିବ, ଜଣଙ୍କ ଠାରୁ କମନ୍ କାଢ଼ିବ ନାହିଁ, ହେଲା। ସମସ୍ତଙ୍କ ଠାରେ କମନ୍ କାଢ଼ିବ, ଗୁଣିବ ଯଦି ସମସ୍ତଙ୍କ ଠାରେ ଗୁଣିଦେବ, ଏଇଟା ହେଲା ରୁଲ୍। ତ ଦେଖିଦିଅ, ମୁଁ ତୁମକୁ ଅଲରେଡ଼ି ତ ମୁଁ ଲିଭେଇ ସାରିଛି, ତୁମେ ମାନେ ଷ୍ଟେପ୍ ଯାକ ଜାଣିଲ। ଟିକେ ଗୋଟେ ସାଇଡ଼୍ରେ ତୁମେ ମ୍ୟାଚ୍ କଲା ପରେ ତୁମେ ତାଙ୍କୁ ମିଶାଣ ଫେଣାଣ କରିବ, ହେଲା। କେମିତି କଲି ଜାଣିପାରିବ। ଯଦି ପ୍ରୋବ୍ଲେମ୍ ହେଲା ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ବେଶୀ ବି ହାର୍ଡ଼ ନାହିଁ। ତ ସମସ୍ତେ ଭଲରେ ପ୍ରିପେୟାର କରିବ। Okay, keep learning and keep growing. Thank you.